ରୋଡ ଶୋ ଆରମ୍ଭ ହୋଇସାରିଛି। ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ରହିଛନ୍ତି, ସାମ୍ନାରେ ଟୁକୁନି ସାହୁ ବି ରହିଛନ୍ତି। ତମାମ ବିଜୁ ଜନତା ଦଳର ବରିଷ୍ଠ ନେତା ରୋଡ ଶୋରେ ସାମିଲ ହୋଇଛନ୍ତି ଏବଂ ଏ ରୋଡ ଶୋରେ ଅନେକ ସଂଖ୍ୟାରେ ଲୋକ ମଧ୍ୟ ଏକତ୍ରିତ ହୋଇଥିବା ଦେଖିବାକୁ ମିଳିଛି। କିନ୍ତୁ ନଜର ରହିବ କି ରୋଡ ଶୋ ପରେ ନବୀନ ପଟ୍ଟନାୟକ କ'ଣ କହୁଛନ୍ତି ଏବଂ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବିଜୁ ଜନତା ଦଳକୁ ଇଏ ବେଇମାନର ବାଣ ଏବଂ ବିଜୁ ଜନତା ଦଳ କୋଉଠି କୋଉଠି ବେଇମାନି କରିଛି, ବିଜେପୁରଠୁ ନେଇ କାକଟପୁର ପର୍ଯ୍ୟନ୍ତର ଯେଉଁ ଇତିହାସ ଖୋଲିଥିଲେ ଏବଂ ବେଇମାନିର ପୁରା ସଂଜ୍ଞା ରଖିଥିଲେ ବିଜୁ ଜନତା ଦଳ ପାଇଁ, ତ ୟାର ପ୍ରତି ଜବାବ କିଛି ଦେବେ କି ନବୀନ, କ'ଣ କହୁଛନ୍ତି? ଏ ରୋଡ ଶୋର ସିଧାସଳଖ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ, ଯୋଉଠି ନବୀନ ପଟ୍ଟନାୟକ ଏବେ ରୋଡ ଶୋରେ ସାମିଲ ଅଛନ୍ତି। ବିଜୁ ଜନତା ଦଳର ବରିଷ୍ଠ ନେତା ନୂଆପଡ଼ାରେ ଏବେ ଡେରା ପକାଇବା ସହିତ ହାତରେ ଆଉ 2 ଦିନ ରହିଲା ଏବଂ କେମିତି ଭୋଟରଙ୍କର ମନ ଜିତିବେ ତାକୁ ନେଇକି ସବୁ ପ୍ରକାର ପ୍ରୟାସ ଜାରି ରହିଛି। କେବଳ ବିଜେଡି ନୁହେଁ, ଭାରତୀୟ ଜନତା ପାର୍ଟି, କଂଗ୍ରେସ ବି ଲାଗିଛନ୍ତି ଏଇ ଗୋଟିଏ ଚେଷ୍ଟାରେ ଏବଂ 11 ତାରିଖ ଭୋଟ ପଡ଼ିବ।
ପୁରା ଏମିତି କହିବୁ ଆଜି ଏମିତି କହିବୁ।
ସେପଟେ ନବୀନ ପଟ୍ଟନାୟକଙ୍କର ବେଇମାନିର ଇଏ ଯୋଉ କଥା କହିଲେ ଜୟ ଢୋଲକିଆଙ୍କୁ ନେଇକି, ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ଅଭିଭାଷଣ ରଖୁଥିଲେ ସେ ସମୟରେ ବିଜୁ ଜନତା ଦଳକୁ ବେଇମାନି କଥା ତ କହିଥିଲେ, କୋଉ କୋଉ ଜାଗାରେ ବେଇମାନି କରିଛନ୍ତି, କିନ୍ତୁ ତାଙ୍କ ଅଭିଭାଷଣରେ ଜୟ ଢୋଲକିଆ ମଞ୍ଚ ଉପରେ ଛିଡ଼ା ହୋଇ କାନ୍ଦିଥିଲେ ଏବଂ ଦୀର୍ଘ ସମୟ ଧରି କାନ୍ଦିବାର ସେ ଭିଡିଓଟି ମଧ୍ୟ ଗତକାଲିଠୁ ଭାଇରାଲ ହେଉଛି କି କେମିତି ଜୟ ଢୋଲକିଆ ମଞ୍ଚ ଉପରେ ଛିଡ଼ା ହୋଇ କାନ୍ଦୁଛନ୍ତି। ଏବଂ ଏବେ ନୂଆପଡ଼ାର ଇଏ ପୁରା ସମୀକରଣକୁ ନେଇକି ଯୋଉଠି ଚର୍ଚ୍ଚା ଓ ଆଲୋଚନା ଚାଲିଛି, ମେସେଜ କ'ଣ ଯିବ ନୂଆପଡ଼ା ଉପନିର୍ବାଚନ ଫଳାଫଳ ସାମ୍ନାକୁ ଆସିଲା ପରେ? କଂଗ୍ରେସ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ ସମ୍ଭବତଃ ନବୀନ ପଟ୍ଟନାୟକ ତାଙ୍କ ଜୀବନ ଇଏ ସବୁଠୁ ବଡ଼ ଆଉ ମୁସ୍କିଲ ନିର୍ବାଚନ ଲଢୁଛନ୍ତି, କାରଣ ଏବେ ବିଜୁ ଜନତା ଦଳ କ୍ଷମତାରେ ନାହିଁ, କ୍ଷମତାରୁ ଗଲା ପରେ ପ୍ରଥମ ଉପନିର୍ବାଚନ ସାମ୍ନା କରୁଛି। ପୂର୍ବରୁ ବୋଧହୁଏ ଦୁଇଟି ଉପନିର୍ବାଚନ ବିଜେଡି ହାରିଛି, ଧାମନଗର ଏବଂ ଅନ୍ୟ ଏକ ନିର୍ବାଚନ ହାରିଛି, କିନ୍ତୁ ଏବେ ନୂଆପଡ଼ାର ଉପନିର୍ବାଚନ ସମସ୍ତଙ୍କ ପାଇଁ ଏସିଡ୍ ଟେଷ୍ଟ ଏକ ବଡ଼ ଆହ୍ୱାନ ଆଣିଛି। ଆମ ସହିତ ବିବର୍ତ୍ତନ ଲଗାତାର ଯୋଡ଼ି ହେଉଛନ୍ତି, ବିବର୍ତ୍ତନଙ୍କ ସହିତ ଆମେ ଆଲୋଚନା କରିବା। ବିବର୍ତ୍ତନ, ଏବେ ଚିତ୍ର କ'ଣ ଦେଖୁଛନ୍ତି? ରୋଡ ଶୋ ଜାରି ରହିଛି, ଲୋକଙ୍କ ସଂଖ୍ୟା ବି ଦେଖୁଛୁ, ହାଇ ଭୋଲ୍ଟେଜ ପ୍ରଚାର, ନବୀନ ପଟ୍ଟନାୟକ ଯାଉଛନ୍ତି ଏବଂ ଯୋଉ କ୍ରେଜ୍ ପୂର୍ବରୁ ଦେଖିଥାଉ ରୋଡ ଶୋରେ, ଏବେ ବି ସମାନ କ୍ରେଜ୍?
ସୁଶ୍ରୀ, ମୁଁ ଆଉ ଗୋଟେ ସୂଚନା ଆପଣଙ୍କୁ ଦେଇ ରଖେ। ଆପଣ ଜାଣିଥିବେ ଗତକାଲି ବିଜୁ ଜନତା ଦଳ ତରଫରୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିବା ସହିତ ଏକ ଦାବିପତ୍ର ମଧ୍ୟ ଦିଆଯାଇଥିଲା ଯେ କୋଭଳି ଭାବରେ ଗୋଟେ ପ୍ରକାର ଆକ୍ରମଣର ଭୟ ରହୁଛି ଯେ କିଛି ବ୍ୟକ୍ତି ଆକ୍ରମଣ କରିପାରନ୍ତି ବୋଲି ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା କରାଯାଉଥିଲା, ଯେଉଁଥିପାଇଁ ଆଜି ନବୀନଙ୍କର ଯୋଉ ବସ୍ ରହିଛି, ଆପଣ ଦେଖୁଛନ୍ତି ଯୋଉଥିରେ ନବୀନ ପଟ୍ଟନାୟକ ଆସୁଛନ୍ତି, ସେ ବସ୍ର ଚତୁଃପାର୍ଶ୍ୱରେ ଆମେ ଦେଖିବାକୁ ପାଉଛୁ ଯେ ବ୍ୟାପକ ସୁରକ୍ଷା ବାହିନୀ ମଧ୍ୟ ମୁତୟନ କରାଯାଇଛି ଏବଂ ଗୋଟେ ପ୍ରକାର କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ ଅଣାଯାଉଛି।
ଓକେ।
କାହିଁକି ଯେହେତୁ ନିର୍ବାଚନ ଅଧିକାରୀ, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛି ବିଜୁ ଜନତା ଦଳ ଏବଂ ଫେରାଦ ହୋଇ ସେ ଜଣାଇଛି ଯେ ଆମ ରୋଡ ଶୋକୁ ଭଣ୍ଡୁର କରିବା ପାଇଁ କିଛି ଲୋକେ ଚେଷ୍ଟା କରୁଛନ୍ତି, ଯେଉଁଥିପାଇଁ ଆମକୁ ସୁରକ୍ଷା ପ୍ରଦାନ କରାଯାଉ, ଯେଉଁଥିପାଇଁ ବୋଧହୁଏ ଏଭଳି ଏକ ଦୃଶ୍ୟ ଟିକେ ଦେଖିବାକୁ ମିଳୁଛି। ଆମେ ଯାହା ଆପଣଙ୍କୁ ଦେଖି ବର୍ତ୍ତମାନ ଚିତ୍ର ଯାହା ଆମେ ଦେଖାଉଛୁ ଆପଣଙ୍କୁ, ଇଏ ରହିଛି ଦୃଶ୍ୟ ନୂଆପଡ଼ା ବା ଯଦି ଦେଖିବା ଯେ ଖରିଆରରୁ ବର୍ତ୍ତମାନ ଖରିଆର ରୋଡ ଠାରୁ ବର୍ତ୍ତମାନ ବାହାରି ସାରିଛି ରୋଡ ଶୋ ଏବଂ ଆପଣ ଦେଖୁଛନ୍ତି ଧୀରେ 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 ଆଗକୁ ଆଗକୁ ରୋଡ ଶୋ ଆସୁଛି। ତିନୋଟି ସ୍ଥାନରେ ବୈଠକ ବା ଯୋଉ ରହିଛି ମିଟିଂ, କିଛି ସମୟ ପାଇଁ ବସ୍ ସେଠାରେ ରହିବେ, ସାଧାରଣ ଲୋକଙ୍କ କୁ ଟିକେ ବସ୍ରୁ ବାହାରକୁ ଆସି ନବୀନ ପଟ୍ଟନାୟକ ଉଦ୍ବୋଧନ ଦେଇପାରନ୍ତି। କିନ୍ତୁ ସୁଶ୍ରୀ, ଯୋଉ ପ୍ରଶ୍ନ ଆପଣ ମତେ ପଚାରୁଥିଲେ ଯେ ନବୀନ କହିବେ କଣ, ସାଧାରଣ ଲୋକେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଆମେ ଦେଖୁଛୁ, ଆପଣ ଜାଣିଛନ୍ତି ଲୋକପ୍ରିୟତା ତ ନିଶ୍ଚିତ ଭାବରେ ରହିଥିଲା, ଯେଉଁଥିପାଇଁ 24 ବର୍ଷ ଧରି ସେ ମୁଖ୍ୟମନ୍ତ୍ରୀ ହିସାବରେ ଓଡ଼ିଶାରେ ଶାସନ ମଧ୍ୟ କରିଛନ୍ତି। ଯଦିଓ 2024 ନିର୍ବାଚନ ତାଙ୍କୁ ପରାଜୟ ଦେଖିବାକୁ ମିଳିଥିଲା ଏବଂ ତା ପୂର୍ବରୁ କୁହାଯାଉଥିଲା ଯେ ଅପରାଜୟ ନବୀନ। 2024ରେ ପଟ୍ଟ ପରିବର୍ତ୍ତନ ହୋଇଥିଲା, ସରକାର ବଦଳିଥିଲା ଏବଂ ତା ପରବର୍ତ୍ତୀ ସମୟରେ ନବୀନ ବିରୋଧୀ ଦଳ ଆସନରେ ବସିଛନ୍ତି। ବିରୋଧୀ ଦଳ ଆସନରେ ବସିବା ପରେ ପ୍ରଥମ ଥର ପାଇଁ ଏଭଳି ଏକ ନିର୍ବାଚନରେ ସାମ୍ନା କରିବାକୁ ଯାଉଛି ବିଜୁ ଜନତା ଦଳ, ଯିଏକି କେବେ ବି ତାର ଇତିହାସରେ ସେ ବିରୋଧୀ ଆସନରେ ବସିନଥିଲା। ସେଭଳି ସ୍ତରରେ ବର୍ତ୍ତମାନ ନୂଆପଡ଼ାରେ ଲୋକମାନେ କିଭଳି ବିଜୁ ଜନତା ଦଳକୁ ଗ୍ରହଣ କରୁଛନ୍ତି? ସରକାରରେ ଭାରତୀୟ ଜନତା ପାର୍ଟି ରହିଛି, ପ୍ରକୃତରେ ଲୋକମାନେ କାହାକୁ ବାଛିବେ ଏବଂ ଯଦି ବିଜୁ ଜନତା ଦଳକୁ ବାଛୁଛନ୍ତି ଏବଂ ଯେଉଁ ଆଲୋଚନା ବା ଯେଉଁ ବର୍ତ୍ତମାନ ଯାହା କରାଯାଉଛି ଯେ ଜିଲ୍ଲା ବାହାରୁ ପ୍ରାର୍ଥୀ ଆଣି, ଏ ଆରୋପ ପ୍ରତ୍ୟାରୋପ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଉଠୁଛି ଯେ ଜିଲ୍ଲା ବାହାରୁ ଜଣେ ପ୍ରାର୍ଥୀଙ୍କୁ ଆଣି ଏଠି ପ୍ରାର୍ଥିନୀ କରାଯାଇଛି, ସେ କିଭଳି ଭାବରେ ଲୋକଙ୍କ କଥା ବୁଝିପାରିବେ କି? ଏବଂ ତା ସହିତ ଯଦି ଦେଖିବା ଯେ ଯିଏ ରହିଛନ୍ତି ଘାସିରାମ ମାଝୀ କଂଗ୍ରେସର, ସେ ଚାରି ଚାରି ଥର ନିର୍ବାଚନ ହାରି ସାରିଛନ୍ତି। ତାଙ୍କର ମଧ୍ୟ ଗୋଟେ ସିମ୍ପାଥି ବା ଗୋଟେ ଲୋକଙ୍କର ଗୋଟେ ସିମ୍ପାଥି ତାଙ୍କ ପ୍ରତି ମଧ୍ୟ ରହିଛି। ଏଭଳି ସ୍ଥିତିରେ ଯଦି ଦେଖିବା ଯେ ଯିଏ ରହିଛନ୍ତି ଜୟ ଢୋଲକିଆ, ଜୟ ଢୋଲକିଆଙ୍କ କଥା ଯଦି ଆମେ ଆଲୋଚନା କରିବା ସୁଶ୍ରୀ, ତାଙ୍କର
ଓକେ। ବିବର୍ତ୍ତନ, ମୁଁ ଆସୁଛି ଆପଣଙ୍କ ପାଖକୁ, ଅଧିକ କିଛି ତଥ୍ୟ ପାଇଁ ମୁଁ ଆସିବି ଆପଣଙ୍କ ପାଖକୁ, ଆମ ସହିତ ଯୋଡ଼ି ହେଇଥାନ୍ତୁ। ବିବର୍ତ୍ତନ ଲଗାତାର ଯୋଡ଼ି ହେଇ ରହିଛନ୍ତି, ନୂଆପଡ଼ାର ଟିଡବିଟ୍ ଅପଡେଟ୍ ବି ଦେଉଛନ୍ତି। ଆଜି ବି ନୂଆପଡ଼ାରେ ହାଇ ଭୋଲ୍ଟେଜ ପ୍ରଚାର ଜାରି ରହିଛି।